ନଭି ମୁମ୍ବାଇ ଇଣ୍ଟରନ୍ୟାସନାଲ ମେଡିସିଟି ତଥା ଏନ୍ଏମ୍ଆଇଏମ୍ସିର ବିକାଶ ପାଇଁ ମହାରାଷ୍ଟ୍ର ସରକାର, କ୍ଲିଭଲ୍ୟାଣ୍ଡ କ୍ଲିନିକ, ବ୍ରୁକଫିଲ୍ଡ ଏବଂ ରୋଧନ ହେଲ୍ଥ ସିଟି ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସମନ୍ୱିତ ସ୍ୱାସ୍ଥ୍ୟ ସେବା ଇକୋସିଷ୍ଟମର ବିକାଶ ପାଇଁ 1.2 ବିଲିୟନ ଆମେରିକୀୟ ଡଲାର ନିବେଶର ପ୍ରତିଶ୍ରୁତି ମିଳିଛି। ମେଡିସିଟି ରୋଗୀ ସେବା, ଚିକିତ୍ସା ଶିକ୍ଷା, ଗବେଷଣା, ଇନୋଭେସନ ଏବଂ ପ୍ରତିଭାକୁ ଏକୀକୃତ ଭାବରେ ଗୋଟିଏ ପରିସର ମଧ୍ୟକୁ ଆଣୁଥିବା ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଇକୋସିଷ୍ଟମ ବିକଶିତ କରିବା ପାଇଁ ମହାରାଷ୍ଟ୍ର ସରକାରଙ୍କ ଏକ ପରିକଳ୍ପନା। ଏହି ପରିକଳ୍ପନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରସ୍ତୁତ ହିଲିଂ ଇଣ୍ଡିଆ ଆଭିମୁଖ୍ୟର ଅନୁରୂପ କାର୍ଯ୍ୟ କରିବ। ଏହା ଖୁବ୍ ଶୀଘ୍ର ବାସ୍ତବତାର ରୂପ ନେବ ବୋଲି କହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍। ଏହି ଐତିହାସିକ ନିଷ୍ପତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ମୁମ୍ବାଇରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାମିଲ ହୋଇଥିଲେ। ତାଙ୍କ ସହିତ ସରକାରଙ୍କ ବରିଷ୍ଠ ଅଧିକାରୀ ଏବଂ ବ୍ରୁକଫିଲ୍ଡ ଏବଂ ଏଏସ୍ସିର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା କୌସ୍ତୁଭ ଧପସେ କ୍ଲିଭଲ୍ୟାଣ୍ଡ କ୍ଲିନିକ ମୁଖ୍ୟାଳୟରେ ମହାରାଷ୍ଟ୍ର ସରକାରଙ୍କ ପ୍ରତିନିଧିତ୍ୱ କରିଥିଲେ। ଭାରତର ପ୍ରଥମ ବିଶ୍ୱସ୍ତରର ସ୍ୱାସ୍ଥ୍ୟସେବା, ଗବେଷଣା, ଚିକିତ୍ସା ଶିକ୍ଷା ଏବଂ ଚିକିତ୍ସା ପର୍ଯ୍ୟଟନ କେନ୍ଦ୍ର ଭାବେ ନଭି ମୁମ୍ବାଇ ଇଣ୍ଟରନ୍ୟାସନାଲ ମେଡିସିଟିର ବିକାଶ ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ପ୍ରାୟ 250 ଏକର ଜମିରେ କରାଯିବ। ପ୍ରସ୍ତାବିତ ଭାଗିଦାରୀ ଅନ୍ତର୍ଗତ କ୍ଲିଭଲ୍ୟାଣ୍ଡ କ୍ଲିନିକ ଏହି ପ୍ରକଳ୍ପର ପ୍ରମୁଖ ସଂସ୍ଥା ଭାବେ କାର୍ଯ୍ୟ କରିବ। ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ 1.2 ବିଲିୟନ ଆମେରିକୀୟ ଡଲାର ନିବେଶ ସହିତ 10,000ରୁ ଅଧିକ ପ୍ରତ୍ୟକ୍ଷ ରୋଜଗାର ସୃଷ୍ଟି ହେବାର ଆଶା ରଖାଯାଇଛି।